ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ଥିଲେ ମନ ଲଗେଇ ପାଠ ପଢ଼ୁଥିବ। ତ ପିଲେ, ଆଜିର ସେସନ୍ରେ ମୁଁ ତୁମକୁ ଇନଫର୍ମ କରିବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍, ଯେଉଁଟାକି ହେଉଛି ଆମର ଇଣ୍ଡିଆନ୍ ନ୍ୟାଭିରେ ଗ୍ରୁପ୍ ସି ପୋଷ୍ଟ ଆସିଛି, ଯେଉଁଟାର କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି ତାହେଲେ କ୍ୱାଲିଫିକେସନ୍ 10th ପାସ୍ ପିଲା ଅଛି। ଓକେ, ତ ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ତାକୁ ଦେବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ କଥାଟେ ଖାଲି କହୁଛି, ଛୋଟିଆ ରିକ୍ୱେଷ୍ଟ ଗୋଟେ କରୁଛି କି ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। କାହିଁ ସବସ୍କ୍ରାଇବ୍ କରିବାକୁ କହୁଛି ମୁଁ? ଏଥିପାଇଁ କହୁଛି କାରଣ ଆମର ଏ ଚ୍ୟାନେଲରେ ଆମେ ଏ ଟୁ ଜେଡ୍ ସବୁ ପ୍ରକାର ଜବ୍ ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ। ତା ସହିତ ଏ ଚ୍ୟାନେଲରେ ଆମର ଯେତେ ସବୁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ରିଲେଟେଡ୍ କ୍ଲାସେସ୍ ବି ପ୍ରୋଭାଇଡ଼ କରାଯାଏ, ଯେମିତିକି ମୋର RRB NTPC କୁହ, ଗ୍ରୁପ୍ ଡି କୁହ, କିମ୍ବା ତୁମର SSC exam କୁହ, କିମ୍ବା ବ୍ୟାଙ୍କ ଏକ୍ଜାମ୍ କୁହ, ଯେକୌଣସି ଏକ୍ଜାମ୍ ତୁମେ ଦେଖୁଛ ଦେଖ, ସବୁ ଏକ୍ଜାମ୍ ବିଷୟରେ ଇନଫର୍ମେସନ୍ ସହିତ ଆମର ପ୍ରପର୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଏ, ପ୍ରପର୍ ଗାଇଡାନ୍ସ ପ୍ରୋଭାଇଡ଼ କରାଯାଏ କି ତୁମେ କେମିତି ପ୍ରିପେୟାର ହେବା ଦରକାର ଏକ୍ଜାମ୍ ପାଇଁ, କି କ'ଣ କରିବା ଦରକାର ଏକ୍ଜାମ୍ ପାଇଁ କି। ତ ଏ ଟୁ ଜେଡ୍ ସବୁ କଥା ଆମେ ପ୍ରୋଭାଇଡ଼ କରୁ। ତ ଯେହେତୁ ସବୁ ପ୍ରକାର ଇନଫର୍ମେସନ୍ ଗୋଟିଏ ଚ୍ୟାନେଲ୍ ତୁମକୁ ମିଳିପାରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଲେ ତୁମକୁ ବହୁତ ସାରା ସୁବିଧା ମିଳିବ। ତ ସେଥିପାଇଁ ତୁମକୁ ଛୋଟିଆ ରିକ୍ୱେଷ୍ଟ, ସବୁ ପ୍ରକାର ଜବ୍ ଇନଫର୍ମେସନ୍ ବିଷୟରେ ଜାଣିବା ପାଇଁ, ଏ ଟୁ ଜେଡ୍ ଯେତେ ପ୍ରକାର ଜବ୍ ଆସୁଛି, ଷ୍ଟେଟ୍ ଏକ୍ଜାମ୍ କୁହ, ସେଣ୍ଟ୍ରାଲ ଏକ୍ଜାମ୍ କୁହ, ସବୁ ଏକ୍ଜାମ୍ ବିଷୟରେ ତୁମକୁ ଜବ୍ର ଇନଫର୍ମେସନ୍ ତୁମକୁ ମିଳୁଛି, ତା ସହିତ କ୍ଲାସେସ୍ ବି ପ୍ରପରଲି ମିଳୁଛି। ତ ଯେହେତୁ ଗୋଟେ ଭ୍ୟାଲୁଏବୁଲ୍ ଚ୍ୟାନେଲ୍ ଏଇଟା, ତ ସେଥିପାଇଁ କି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଯାହାଫଳରେ ତୁମର କୌଣସି ଜବ୍ର ନୋଟିଫିକେସନ୍ ତୁମର ମିସ୍ ହେବ ନାହିଁ। ଚାଲ, ତ ଲେଟ୍ କରିବାନି, ତ ଆଜିର ସେସନକୁ ଆମର ଷ୍ଟାର୍ଟ କରିବା। ତ ଆଜିର ସେସନରେ ମୁଁ ତୁମକୁ ଦେଖିବାକୁ ଯାଉଛି 10th ପାସ୍ ପିଲାଙ୍କ ପାଇଁ କି ଜବ୍ ଆସିଛି, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ମୁଁ ତୁମକୁ କହିପାରିବି। ସାଲାରୀ ଯଦି ଦେଖି, ବହୁତ ଭଲ ସାଲାରୀ ରହିଛି। ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ପିଲେ, ତ ଆଜିର ସେସନ୍ ଯଦି ମୁଁ ଦେଖିବି, ଠିକ୍ ଅଛି, ତୁମେ ଦେଖିପାରୁଥିବ, I think ତୁମମାନଙ୍କୁ ଏଇଟା ଭିଜିବୁଲ୍ ହେଉଥିବ। ଓକେ, ଯେଉଁମାନଙ୍କୁ ଭିଜିବୁଲ୍ ନ ହେଉଛି, ମୁଁ ସେମାନଙ୍କ ପାଇଁ ପଢ଼ି ଦେଉଛି। ଓକେ, କ'ଣ ମେନସନ୍ କରାହେଇଛି ଏଠି? ତ ମେନସନ୍ ଯଦି ଦେଖିବି ତାହେଲେ ଲେଖା ହେଇଛି କି Ministry of Defence, Government of India, ଯେଉଁଟାକି recruitment of civilian personnel in Indian Navy 2025। ତ recruitment of boat crew staff in Indian Navy notification ଯେଉଁଟା ଆସିଛି ମୋର। ତ ବୋଟ୍ କ୍ରିଉ ଷ୍ଟାଫ୍ ମାନଙ୍କର ଇଣ୍ଡିଆନ୍ ନେଭିରେ ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ଏଠି ଯଦି ମୁଁ ଦେଖିବି ତାହେଲେ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ଚାରିଟା ପୋଷ୍ଟ ପାଇଁ ବାହାରିଛି। ଗୋଟେ ହେଲା ସାଇରାଙ୍ଗ ଅଫ୍ ଲାସ୍କାର, ଲାସ୍କାର୍ସ, ଫାୟାରମ୍ୟାନ୍ ବୋଟ୍ ଆଉ ଟୋପାସ୍। ଠିକ୍ ଅଛି, କ'ଣ କ'ଣ ଏଗୁଡ଼ାକ ଟିକେ ଧ୍ୟାନ ସେ ବୁଝେଇ ଦେଉଛି ତୁମକୁ। ତ ସାଇରାଙ୍ଗ ମାନେ ହେଉଛି ଗ୍ରୁପ୍, ଓକେ, ଲିଡର। ସାଇରାଙ୍ଗ ମାନେ ହେଉଛି ଲିଡର। ଲାସ୍କାର୍ସ ମିନ୍ସ ହେଉଛି କ'ଣ? ଲାସ୍କାର ମାନେ ହେଉଛି ଯେଉଁ ଇଣ୍ଡିଆନ୍ ଆଉ ଇଣ୍ଡିଆନର ଯେଉଁ ଏମ୍ପ୍ଲୟି ମାନେ, ଇଣ୍ଡିଆନ୍ ଏମ୍ପ୍ଲୟି ମାନେ ସେମାନେ କ'ଣ କରନ୍ତି ନା, ଓକେ, ଇଣ୍ଡିଆନ୍ ଏମ୍ପ୍ଲୟି ମାନଙ୍କୁ ଆମକୁ ନେଇକରି ୟୁରୋପିଆନ୍ ଯେଉଁ ସିପ୍ ଗୁଡ଼ାକ ଅଛି, ସେ ୟୁରୋପିଆନ୍ ସିପ୍ ମାନଙ୍କର ହ୍ୟାଣ୍ଡଲିଂ ବା ତାକୁ ମ୍ୟାନେଜିଂ, ଓକେ, ବା ତାକୁ କଣ୍ଟ୍ରୋଲିଂ, ତ ସେଇଥିରେ ସେମାନଙ୍କୁ ରିକ୍ରୁଟ୍ କରାଯାଏ। ତ ସେମାନଙ୍କୁ କୁହାଯାଏ ଲାସ୍କାର। ବୁଝିପାରିଲ ମୋ କଥା? ତ ଇଣ୍ଡିଆନ୍ ଏମ୍ପ୍ଲୟି ହେଇଥିବେ ଆଉ ସେମାନଙ୍କୁ ମ୍ୟାନେଜ୍ କରାଯାଉଛି ବା ସେମାନଙ୍କୁ କେଉଁଠି ପୋଷ୍ଟିଂ ଦିଆଯାଉଛି ନା ୟୁରୋପର ସିପ୍ ମାନଙ୍କରେ ପୋଷ୍ଟିଂ ଦିଆଯାଉଛି। ତ ୟୁରୋପର ଯେଉଁ ସିପ୍ ମାନଙ୍କରେ ପୋଷ୍ଟିଂ ଦିଆଯିବ ବା ୟୁକେର ଯେଉଁ ସିପ୍ ମାନଙ୍କରେ ପୋଷ୍ଟିଂ ଦିଆଯିବ, ସେ ପୋଷ୍ଟିଂରେ ସେଠାରେ କାମ କ'ଣ ଥିବ ନା ସେମାନଙ୍କର କାମ ରହିବ, ଓକେ, ସିପ୍ ମାନଙ୍କରେ ତାକୁ ପ୍ରପରଲି ମ୍ୟାନେଜ୍ କରିବା, ତାକୁ ହ୍ୟାଣ୍ଡେଲ୍ କରିବା, ତାକୁ କଣ୍ଟ୍ରୋଲ କରିବା। ଓକେ, ତ ସେ ବିଷୟରେ କାମ ସବୁ ରହିବ। ଡିଟେଲ୍ ମୁଁ କାମ ବିଷୟରେ ବି ଦେଖେଇଦେବି ତୁମକୁ। ତ ସେମାନଙ୍କୁ କୁହାଯାଏ ଲାସ୍କାର୍ସ। ବୁଝିପାରିଲେ ମୋ କଥା? ତ ସେଇ ଲାସ୍କାର ମାନଙ୍କର ଯିଏ ଲିଡର ରହିବ, ସେମାନଙ୍କୁ କୁହାଯାଏ ସାଇରାଙ୍ଗ। ଓକେ, ତ ସେଇ ହିସାବରେ ଯଦି ମୁଁ ଦେଖିବି ତାହେଲେ ତାର ପୋଷ୍ଟ ସଂଖ୍ୟା ଯଦି ମାନେ ତାର ଏଇ ଯଦି ଦେଖିବି ତାହେଲେ ଟୋଟାଲ 57ଟା ପୋଷ୍ଟ ଭ୍ୟାକେନ୍ସି ଅଛି ଲିଡର ମାନଙ୍କର। ଠିକ୍ ଅଛି, ତ ଯେଉଁ କି SC, ST, OBC ଆଉ EWS, unreserved, ତ ଅନରିଜର୍ଭ 25ଟା ଅଛି। ତ ଏମିତି ଟୋଟାଲ 57ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ସେମିତି ଯଦି ଦେଖିବି ତାହେଲେ ଲାସ୍କାର ଯଦି ଦେଖିବି, ତାହେଲେ ଲାସ୍କାର ସଂଖ୍ୟା ଯଦି ଦେଖିବି, ଲାସ୍କାର ତ ଏବେ କହିଲି ତୁମକୁ। ତ ଲାସ୍କାର ସଂଖ୍ୟାର ପୋଷ୍ଟ ସଂଖ୍ୟା ଯଦି ଦେଖିବି ତାହେଲେ 192 ପୋଷ୍ଟ ଭ୍ୟାକେନ୍ସି ଅଛି ତାର। ଓକେ, ଅନରିଜର୍ଭ କ୍ୟାଟାଗୋରୀ ଯଦି ଦେଖିବି 78 ପୋଷ୍ଟ ଅଛି, ଟୋଟାଲ ଭ୍ୟାକେନ୍ସି ଅଛି 192। SC ମାନଙ୍କର ଯଦି ଦେଖିବି 30 ପୋଷ୍ଟ ଅଛି, ST ମାନଙ୍କର 13ଟା ପୋଷ୍ଟ ଅଛି, OBC ମାନଙ୍କର 50ଟା ଅଛି, EWS ମାନଙ୍କର 19ଟା ଅଛି, ଅନରିଜର୍ଭ ମାନଙ୍କର 78 ଅଛି। ଆଉ ଫାୟାରମ୍ୟାନ୍ ଆଉ ବୋଟ୍ ଯଦି ଦେଖିବି ତାହେଲେ ସେମାନଙ୍କ ପୋଷ୍ଟ ସଂଖ୍ୟା ଯଦି ଦେଖିବି ତାହେଲେ ଟୋଟାଲ ପୋଷ୍ଟ ଅଛି 73ଟା। ଫାୟାରମ୍ୟାନ୍, ଓକେ, ବୋଟ୍ର କ୍ରିଉ ହିସାବରେ କାମ କରନ୍ତି। ସେ ବୋଟ୍ରେ ଯଦି କିଛି ଅସୁବିଧା ହେଲା ନିଆଁ ଫିଆଁ ଇଏରେ, ଓକେ, ତାହେଲେ ସେମାନଙ୍କର କାମ, ଏମାନଙ୍କର କାମ ହେଉଛି ଏଇଟା। ତାଙ୍କ ପୋଷ୍ଟ ସଂଖ୍ୟା ଯଦି ଦେଖିବି 73ଟା ଅଛି। ଆଉ ଯଦି ମୁଁ ଦେଖିବି ଟୋପାସ୍ କହିବି ତାହେଲେ ଟୋପାସ୍ ମାନଙ୍କର କାମ କ'ଣ ନା ଟୋପାସ୍ ହେଉଛି ବେସିକାଲି 10th ପାସ୍ ହେଇଥିବ ଆଉ ସେମାନେ ସୁଇମିଂ ଶିଖିଥିବା ଦରକାର। ସେମାନଙ୍କର ବି ସେଇ କ୍ରିଉ ଭଳିଆ କାମ ରହିବ ବୋଟ୍ରେ ଆଉ ସିପ୍ରେ। ଓକେ, ଆଉ ସେମାନଙ୍କ ସଂଖ୍ୟା ଯଦି ମୁଁ ଦେଖିବି ତାହେଲେ ସେମାନଙ୍କ ସଂଖ୍ୟା ହେଉଛି 5ଟା। ସେମାନେ ବି ସେଇ ମ୍ୟାନେଜ୍ କରନ୍ତି ସେ ଯେଉଁ ୟାକୁ, ଠିକ୍ ଅଛି, ସେ ଯେଉଁ ରୋପ୍ ଫୋପ୍ ଗୁଡ଼ାକ ଥାଏ ତାକୁ ପାସ୍ କରିବା, ଛୋଟ ମୋଟ କାମ ସବୁ ସେମାନଙ୍କର ଆସାଇନ୍ କରାଯାଏ। ଠିକ୍ ଅଛି, ଯେମିତିକି MTSର ଷ୍ଟାଫ୍ ମାନଙ୍କର କାମ ଥାଏ, ସେଇ ଟାଇପ୍ ଲେବୁଲର କାମ ରହିବ ଟୋପାସ୍ ମାନଙ୍କର। 10th ପାସ୍ ଆଉ ସୁଇମିଂ ଶିଖିଥିବା ଦରକାର। 5ଟା ପୋଷ୍ଟ ଅଛି ଏମାନଙ୍କ ସଂଖ୍ୟା। ଓକେ, ତ ତା ବାଦ, ଠିକ୍ ଅଛି, ଆ ବାଦ ଏତିକି ପୋଷ୍ଟ ବାଦ ଲାସ୍କାର ଆଉ ଫାୟାରମ୍ୟାନ୍ ଆଉ ଟୋପାସ୍ ସେମାନଙ୍କର ଯେଉଁଟାକି ମୋର ବ୍ୟାକଲଗ୍ ଭ୍ୟାକେନ୍ସି ରହିଯାଇଥିଲା। ଲାସ୍କାର 33ଟା ପୋଷ୍ଟ ଭ୍ୟାକେନ୍ସି ରହିଯାଇଥିଲା, ଫାୟାରମ୍ୟାନ୍ ବୋଟ୍ର 5ଟା ପୋଷ୍ଟ ଭ୍ୟାକେନ୍ସି ଥିଲା, ଟୋପାସ୍ର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଥିଲା। ଠିକ୍ ଅଛି, ଏ ପୋଷ୍ଟ ଗୁଡ଼ା ସବୁ ଭ୍ୟାକେନ୍ସି ଥିଲା। ଠିକ୍ ଅଛି, ତ ଏମାନଙ୍କର ଯଦି ମୁଁ ଫିଜିକାଲ ଇଏ ଦେଖିବି, ଫିଜିକାଲ ରିକ୍ୱାରମେଣ୍ଟ ଯଦି ଦେଖିବି ତାହେଲେ ଫର୍ ଆଚ୍ଛା, physical requirement suitable for PWD। ଠିକ୍ ଅଛି, ଆଚ୍ଛା ହଉ, ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅ, ଯେଉଁଟା ମୁଁ ତୁମକୁ ଏବେ ଜଷ୍ଟ କହିଲି ଏଲିଜିବିଲିଟି କ୍ରାଇଟେରିଆ। ତ ସାରାଙ୍ଗ ଅଫ୍ ଲାସ୍କାର ଯଦି ଦେଖିବି, ଏଠି ମୁଁ ତୁମକୁ ଜୁମ୍ କରିଦେଉଛି ଯାହାଫଳରେ ତୁମେ ଦେଖିପାରିବ ଭଲସେ।
ବେଶୀ ଜୁମ୍ ହେଇଗଲା, ଟିକେ କଟି ଯାଉଛି। ହଁ, ତ ଦେଖାଗଲା ନା? ହଁ, ତ ସାଇରାଙ୍ଗ ଅଫ୍ ଲାସ୍କାର ଯଦି ମୁଁ ଦେଖିବି, ତାହେଲେ ତାଙ୍କର ହେଉଛି 10th ପାସ୍ କରିଥିବ ଗୋଟେ ପିଲାଟେ। ତ Sairang certificate granted under Inland Vessels Act 1917 or Merchant Shipping Act 1958, ଏଥିରୁ ସେମାନେ ସାଇରାଙ୍ଗ ସାର୍ଟିଫିକେଟ୍ ସେମାନେ ଗ୍ରାଣ୍ଟେଡ୍ କରିଥିବେ ବା ପାଇଥିବେ। ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ହେବ sairang in charge of registered vessel of 20 horse power। ତ 20 ହର୍ସ ପାୱାରର ଗୋଟେ ଯେଉଁ ଭେସେଲ୍ ଅଛି, ସେ ଭେସେଲ୍କୁ ପ୍ରପରଲି, ଓକେ, ତାର ଯିଏ ସାଇରାଙ୍ଗ ଇନଚାର୍ଜ ହେଇକି ଥିବ, ତ ସିଏ କ'ଣ ହେଲା, 2 ବର୍ଷର ଏକ୍ସପିରିଏନ୍ସ ଧାରଣ କରିଥିବ। ତ ଏଇଟା ପାଇଁ ମୁଁ ତୁମକୁ ଜଷ୍ଟ କହୁଥିଲି, ତ ଲିଡର ଏମିତି ଡାଇରେକ୍ଟ ବିନା ଏକ୍ସପିରିଏନ୍ସ ପିଲାଙ୍କୁ ଲିଡର ସେମାନେ କରିଦେବେନି। ତ ସାଇରାଙ୍ଗ ଅଫ୍ ଲାସ୍କାର ପୋଷ୍ଟ ପାଇବା ପାଇଁ ହେଲେ ତୁମର 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ସିମିଲାରଲି ଲାସ୍କାରର ପୋଷ୍ଟ ବି ଯଦି ଦେଖିବି, ତାହେଲେ ତା ପାଇଁ ବି ପିଲା 10th ପାସ୍ ଦରକାର ପଡ଼ୁଛି, ନଲେଜ ଅଫ୍ ସୁଇମିଂ ରହୁଛି, ତାହେଲେ 1 year experience on register vehicle, register vessel ଉପରେ, ରେଜିଷ୍ଟର ଭେସେଲ୍ ଉପରେ 1 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର। ଠିକ୍ ଅଛି? ତ ଏଇଟା ପାଇଁ ଯଦି ତୁମେ ଏଲିଜିବଲ୍ ଅଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯଦି ଫାୟାରମ୍ୟାନ୍ ପାଇଁ ତୁମେ ଦେଖୁଛ, ତାହେଲେ ଫାୟାରମ୍ୟାନ୍ ପାଇଁ କି 10th ପାସ୍ ରିକ୍ୱାର ହେଉଛି, ନଲେଜ ଅଫ୍ ସୁଇମିଂ ରିକ୍ୱାର ହେଉଛି, ଓକେ। ତା ସହିତ ତୁମକୁ ମାନେ କମ୍ପ୍ଲିଟେଡ୍ ପ୍ରି ସି ଟ୍ରେନିଂ, ଠିକ୍ ଅଛି। ସମୁଦ୍ରକୁ ତୁମକୁ ଯିବା ହେଲେ କ'ଣ କ'ଣ ଦରକାର ଅଛି, କ'ଣ ନାହିଁ, ଠିକ୍ ଅଛି, ତା ପାଇଁ ଗୋଟେ ଟ୍ରେନିଂ ପିଲେ ଦିଆଯାଏ, ଓକେ। ସମୁଦ୍ର ଭିତରକୁ ଟ୍ରାଭେଲ୍ କରିବା ପାଇଁ, ସମୁଦ୍ର ଭିତରକୁ ଯିବା ପାଇଁ କି ତା ଭିତରକୁ ଟ୍ରେନିଂ ଗୋଟେ ଦିଆଯାଏ। ତ ସେ ପ୍ରି ସି ଏ ଯେଉଁ ପ୍ରି ଟ୍ରେନିଂ କୋର୍ସ ଗୋଟେ ଅଛି, ସେ ଟ୍ରେନିଂ କୋର୍ସଟା ତୁମେ କମ୍ପ୍ଲିଟ୍ କରିବା ଦରକାର। ତାପରେ ଟୋପାସ୍ ପାଇଁ ଯଦି ଦେଖିବି, ତାହେଲେ ଟୋପାସ୍ ପାଇଁ କେବଳ 10th ପାସ୍ କରିଥିବା ଦରକାର ଆଉ ତୁମକୁ ସୁଇମିଂ ଆସୁଥିବା ଦରକାର। ତ ଏଇଟା ହେଲେ ତୁମେ ଟୋପାସ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଓକେ। 10th ପାସ୍ କରିଥିବ ଆଉ ତୁମକୁ ସୁଇମିଂ ଆସୁଥିବା ଦରକାର, ଠିକ୍ ଅଛି। ଆଚ୍ଛା, ତ ଇଏ ଥିଲା ପିଲେ ଆମର ଯଦି ଦେଖିବି, ତାହେଲେ ଆର ହେଉଛି ରିକ୍ୱାରମେଣ୍ଟ ହେଉଛି, ଠିକ୍ ଅଛି। ତ ଇଏ ହେଲା ମୋର ରିକ୍ୱାରମେଣ୍ଟ, ଓକେ। ଆର ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ତାହେଲେ ଏଜ୍ ଲିମିଟ୍ ହେଉଛି ପିଲା 18 ତାରିଖ, 18 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍ ହେଇଥିବ ତୁମକୁ। ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ ତୁମକୁ ଇଏ ଫର୍ମ ବାହାରିବାର, ଠିକ୍ ଅଛି, ଏ ଫର୍ମ ବାହାରିବାର ମାନେ 1/1/2025 ସୁଦ୍ଧା ତୁମକୁ 18 ବର୍ଷ ପାସ୍ କରିଥିବା ଦରକାର ଆଉ 25 ବର୍ଷ ଭିତରେ ହେଇଥିବା ଦରକାର 1/1/2025 ସୁଦ୍ଧା, ଓକେ। 18ରୁ 25 ବର୍ଷ ଭିତରେ ତୁମକୁ ଆପ୍ଲାଏ କରିପାରିବ। ସେକେଣ୍ଡ ଥିଙ୍ଗ ଯଦି ମୁଁ ଦେଖିବାକୁ ଯିବି, ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ଯଦି ଦେଖିବାକୁ ଯିବି, ତ age relaxation as per government rule ଯେଉଁ ଅଛି, ସେଇ ହିସାବରେ ହିଁ ଏଜ୍ ରିଲାକ୍ସେସନ୍ ଅଛି। ଯେମିତିକି ମୁଁ ତୁମକୁ କହିଲି କି SC ST ମାନଙ୍କ ପାଇଁ 5 ବର୍ଷ ଅଛି, ମାନେ 18ରୁ 30 ବର୍ଷ। OBC ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ 18ରୁ 28 ବର୍ଷ ପାଇଁକି ଯଦି ଦେଖିବି, ତାହେଲେ PW ପାଇଁ ଯଦି ଦେଖିବି, ତାହେଲେ PW ପାଇଁକି ଯେମିତି ତୁମର ଥାଏ କି 10 ବର୍ଷ ଅନରିଜର୍ଭ ପାଇଁକି ଥାଏ, OBC ପାଇଁକି 13 ବର୍ଷ ଥାଏ, ଓକେ। ଆଉ SC ST ମାନଙ୍କ ପାଇଁ 15 ବର୍ଷର ଏକ୍ସଟେନସନ୍ ଥାଏ, ଓକେ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଯଦି ଦେଖିବି, ତାହେଲେ ମିଲିଟାରୀ ସର୍ଭିସ୍ ପ୍ଲସ୍ 3 ବର୍ଷ ଇଏ ଥାଏ, ଓକେ। ତ ଇଏ ଥିଲା ତୁମର ଇଏ। ତାପରେ ଅଗ୍ନିବୀର ଯେଉଁମାନେ ଥାନ୍ତି, ଅଗ୍ନିବୀରଙ୍କ ପାଇଁ 5 ବର୍ଷ, 3 ବର୍ଷ ଅଦର ବ୍ୟାଚେସ୍ ପାଇଁକି ଭ୍ୟାକେନ୍ସି ଗୁଡ଼ାକ, ଏ ଯେଉଁ ଏଜ୍ ରିଲାକ୍ସେସନ୍ ଗୁଡ଼ାକ ଥାଏ। ଆଉ ଆର ଫର୍ମ ଫିଲ୍ଅପ୍ ଯଦି ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ଟା ତୁମର ଯଦି ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ଟା ତୁମର ଅନଲାଇନ୍ ଫର୍ମରେ ଫର୍ମ ଫିଲ୍ଅପ୍ କରିବ। ଆଉ ଫର୍ମ ଫିଲ୍ଅପ୍ର ଡେଟ୍ ଯଦି ମୁଁ ଦେଖିବି, ତାହେଲେ ଫର୍ମ ଫିଲ୍ଅପ୍ ଡେଟ୍ ମୁଁ ତୁମକୁ ଦେଖେଇ ଦେଉଛି। ଫର୍ମ ଫିଲ୍ଅପ୍ ଡେଟ୍ ହେଉଛି, ସେ ପ୍ରପରଲି ମେନସନ୍ କରିଛି କି ଏଜ୍ ଲିମିଟ୍ 18ରୁ 25 ମୁଁ ତୁମକୁ କହିଦେଲି ଏବେ, ଓକେ। ଫର୍ମ ଫିଲ୍ଅପ୍ ଡେଟ୍ଟା ମୁଁ ତୁମକୁ ଖାଲି କହିଦେଉଛି। ଫର୍ମ ଫିଲ୍ଅପ୍ ଡେଟ୍ଟା ଷ୍ଟାର୍ଟ ହେଉଛି 4 ତାରିଖରୁ ଷ୍ଟାର୍ଟ ହେଉଛି, ସରି, 12 ତାରିଖରୁ ଷ୍ଟାର୍ଟ ହେଉଛି। ହଁ, ଏଇଠି ମେନସନ୍ କରିଛି, ଓକେ। ତ ଏଇ ଯେଉଁ ନୋଟିଫିକେସନଟା ଆସିଛି, ଏ ନୋଟିଫିକେସନଟା ଆସିଛି ମୋର 8 ତାରିଖରେ, ଠିକ୍ ଅଛି। ସେ କହିଛି କି ଯେଉଁଦିନ ନୋଟିଫିକେସନ ଆସିବ, ତାର 5 ଦିନ ପରେ, ତାର 5 ଦିନ ପରେ ମାନେ 8 ତାରିଖ ଷ୍ଟାର୍ଟ ହେଲା, ତା ମାନେ form fill up date start ହେବ କେତେ ତାରିଖରେ ନା 8, 9, 10, 11, 12, ତ ମାନେ 12 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ହେବ ନା 21 ଦିନ, ଠିକ୍ ଅଛି। ଯେତିକି ଦିନ ଫର୍ମ ଫିଲ୍ଅପ୍ 12 ତାରିଖ ଷ୍ଟାର୍ଟ ହେଲା, ତାର 21 ଦିନ ପରେ ସରିବ। 21 ଦିନ ପରେ ସରିଲା ବେଳକୁ ତ 21 ଯଦି 12 ମିଶେଇବି, ତାହେଲେ 33 ତାରିଖରେ ସରିବ। 33 ତାରିଖ ଥାଏ କି ନାଇଁ? 33 ତାରିଖ ତ ହେବନି। ତ ସେଇଟା ଯଦି ଦେଖିବି, ତାହେଲେ 31 ତାରିଖ ମୋର ଲାଷ୍ଟ ସରୁଛି ଏଇଟା, କାରଣ ଏଇଟା ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ମାସ 31। ତ 31 ସରିଲା ପରେ ତାପରେ ଆଉ 2 ଦିନ ତମେ କରିଦିଅ, ଠିକ୍ ଅଛି। ମାନେ 2 ଏପ୍ରିଲରେ ସରିବ। ତ 2 ଏପ୍ରିଲରେ ଲାଷ୍ଟ ଡେଟ୍ ଅଛି। ଆଉ ଷ୍ଟାର୍ଟିଂ ଡେଟ୍ ମୋର ଦେଖିବି, ତାହେଲେ 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 31 ଏ 2 ଏପ୍ରିଲରେ ସରିବ, 12 ମାର୍ଚ୍ଚରୁ 2 ଏପ୍ରିଲ, ଠିକ୍ ଅଛି। ତା ଭିତରେ ତୁମକୁ ଆକୁ ଆପ୍ଲାଏ କରିବାର ଅଛି, ଓକେ। ତ ଅନଲାଇନ୍ ସାଇଟ୍ କି ଯିବ, okay, Indian join Indian Navy.gov.in। ତାପରେ ଜଏନ୍ ନାଭିରେ କ୍ଲିକ୍ କରିବ, ୱେଜ୍ ଟୁ ଜଏନିଂ, ତାପରେ ସିଭିଲିଆନ୍ ବୋଟ୍ସ କ୍ରୁ ଷ୍ଟାଫ୍ ମାରିକିରି ତମେ ଫର୍ମକୁ ଫିଲ୍ଅପ୍ କରିପାରିବ, ଅନଲାଇନ୍ ମୋଡ଼ରେ ଫିଲ୍ଅପ୍ କରିପାରିବାକୁ, ଠିକ୍ ଅଛି। ତ ଇଏ ଥିଲା ପିଲେ ତୁମକୁ ଇନଫର୍ମେସନ୍, ଓକେ। ତ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆଉ ଆର ଏକ୍ଜାମ୍ ଯଦି ଦେଖିବି, ତାହେଲେ ଏକ୍ଜାମ୍ ସେ ପ୍ରପରଲି ମେନସନ୍ କରିବେ, ତୁମକୁ ମେଲ୍ ଆସିବ, ତୁମକୁ ଫୋନ୍ରେ ବି ନୋଟିଫିକେସନ୍ ଆସିବ, ସେଥିରେ କି ତୁମକୁ ଜାଣିପାରିବ ତୁମର ଏକ୍ଜାମ୍ କେବେ ହେବ ବୋଲି। ତ ଇଏ ଥିଲା ପିଲେ ତୁମକୁ ଆର ଆଜିର ଇନଫର୍ମେସନ୍, ଯେଉଁଥିରେ କି ମୁଁ ତୁମକୁ କହିଲି କି, ଓକେ, ଯେଉଁଥିରେ ମୁଁ ତୁମକୁ କହିଲି। ଆଚ୍ଛା, ଆର ଟିକେ ମୁଁ ୱାର୍କ ପ୍ରୋଫାଇଲ୍ ବି ତୁମକୁ ଟିକେ ଦେଖେଇ ଦେଉଛି, ୱାର୍କ ପ୍ରୋଫାଇଲ୍ କ'ଣ କ'ଣ ବେସିକାଲି ରହିବ। ତ ୱାର୍କ ପ୍ରୋଫାଇଲ୍ ଯଦି ଦେଖିବି, ଯେଉଁଟା ମୁଁ ତୁମକୁ କହିଲି କି ନେଚର ଅଫ୍ ଡ୍ୟୁଟି ଏଠି ଦେଖିପାରିବ ତୁମେ। ହଁ, ଆରେ ଏକ୍ଜାମ୍ ପାଟର୍ନଟା ତୁମକୁ କହିନି, ଠିକ୍ ଅଛି, ଭଲ କଥାଟା କହିଲେ। ଏକ୍ଜାମ୍ ପାଟର୍ନଟା ମୁଁ ତୁମକୁ କହିନି, ଏକ୍ଜାମ୍ ପାଟର୍ନ କହିଦେଉଛି ତୁମକୁ। ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ଯେଉଁମାନେ କି, ଓକେ, ସେରାଙ୍ଗ ଅଫ୍ ଲାସ୍କର ବା ଲାସ୍କର ୱାନ୍, ଯେଉଁଟାକି ଫାୟାରମ୍ୟାନ୍, ଏମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରୁଛ, ତ ସେମାନଙ୍କର ଏକ୍ଜାମ୍ ପାଟର୍ନ ଏଇଆ ରହିବ। ଟିକେ ଜୁମ୍ କରିଦେଉଛି, ଯାହାଫଳରେ ତୁମକୁ କ୍ଲିୟର ଦେଖାଯିବ, ଓକେ। ତ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ମ୍ୟାଥ୍ ଯଦି ଦେଖିବି, ଓକେ, ଯେଉଁଟାକି ମୋର 10th ବେସିସ୍ରେ ହିଁ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ଯେ 10th basis ରହିବ, 20 ମାର୍କ ପଡ଼ିବ। ଇଂଲିଶ ତୁମର 20 ମାର୍କ ପଡ଼ିବ, ଜେନେରାଲ ନଲେଜ 10 ମାର୍କ ପଡ଼ିବ। ନଲେଜ ଇନ୍ ରେଲିଭେଣ୍ଟ ଫିଲ୍ଡ ମାନେ ସେରାଙ୍ଗ ଅଫ୍ ଲାସ୍କାର ଉପରେ, ଫାୟାରମ୍ୟାନ୍, ଓକେ, ଏମାନଙ୍କ ଉପରେ, ଇଏ ଉପରେ, ସବଜେକ୍ଟ ଉପରେ 50 ମାର୍କ କୋଶ୍ଚିନ୍ ପଡ଼ିବ। ରେଲିଭେଣ୍ଟ ସବଜେକ୍ଟ ମାନେ ତ କେମିତି ସିପ୍ ବିଷୟରେ, କ'ଣ ସିପ୍ ବିଷୟରେ ହିଁ କୋଶ୍ଚିନ୍ ସବୁ ପଡ଼ିବ। ସିପ୍ରେ କେମିତି କ'ଣ ମ୍ୟାନେଜ୍ କରାହୁଏ, କ'ଣ କରାହୁଏ, ଠିକ୍ ଅଛି, ଏଇଟାକୁ କ'ଣ କହନ୍ତି, ସେଇଟାକୁ କ'ଣ କହନ୍ତି, ଏ ବିଷୟରେ ଡିଲିଂ କରି କୋଶ୍ଚିନ୍ ପଡ଼ିବ, ଯେଉଁଟାକି 100 ମାର୍କ କୋଶ୍ଚିନ୍ ପଡ଼ିବ। ଆଉ ଯେଉଁମାନେ ଟୋପାସ୍ ପାଇଁ ଆପ୍ଲାଏ କରୁଛ, ସେମାନଙ୍କର ଏକ୍ସପିରିଏନ୍ସ ତ ରିକ୍ୱାର ନାହିଁ ନା, ତ ରେଲିଭେଣ୍ଟ ଫିଲ୍ଡର ଏକ୍ସପିରିଏନ୍ସ ନାହିଁ, ତ ଏଥିପାଇଁ ଆଦେହରୁ କିଛି କୋଶ୍ଚିନ୍ ଆସିବ ନାହିଁ। 40 ମାର୍କ ପଡ଼ିବ ମ୍ୟାଥ୍ ରିଜନିଂରୁ, 40 ମାର୍କ ପଡ଼ିବ ଇଂଲିଶରୁ, 20 ମାର୍କ ପଡ଼ିବ ଜେନେରାଲ ଆୱାରନେସ୍ରୁ, ଠିକ୍ ଅଛି। ତ ଇଏ ହେଲା ଆମର 100 ମାର୍କ, ଠିକ୍ ଅଛି। ତାର ସିଲାବସ୍ ବି ପ୍ରପରଲି ଏଠି ମେନସନ୍ କରିଛି ସିଏ, ଓକେ। ଆଉ ହଁ, ଯେଉଁମାନେ ଚାହୁଁଛ ଏ ପିଡିଏଫ୍ଟା ପାଇବା ପାଇଁ କି ଏ ପିଡିଏଫ୍ଟା, ଓକେ, ତମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। English with Amiya sir search କରିକି ଟେଲିଗ୍ରାମରେ ଜଏନ୍ ହେଇଯାଅ। English with Amiya sir search କରିଦେଲା ପରେ ମୁଁ ଏ ପିଡିଏଫ୍ଟା ସେଠି ଛାଡ଼ିଦେବି, ଯାହାଫଳରେ ତୁମେ ସେ ପିଡିଏଫ୍ଟାକୁ ପାଇପାରିବ, ଠିକ୍ ଅଛି। ଚલો, ସିଲାବସ୍ ଯଦି ମୁଁ ଦେଖିବି ତାହେଲେ general intelligence, reasoning, numerical aptitude ତାର ସିଲାବସ୍ ଏଇଟା। ଇଂଲିଶ ଯଦି ଦେଖିବି ତାହେଲେ ଇଂଲିଶ ସିଲାବସ୍ ଏଇଟା। ଜେନେରାଲ ଆୱାରନେସ୍ ଯଦି ଦେଖିବି ତାହେଲେ ଜେନେରାଲ ଆୱାରନେସ୍ର ସିଲାବସ୍ ଏଇଟା ଅଛି ତମର, ଓକେ। ତ ବେସିକ୍ ଅଛି, ଠିକ୍ ଅଛି, ସେମିତି କିଛି ନୂଆ ଜିନିଷ ନାହିଁ, ଯେଉଁଟାକି ତୁମେ ଯାହା ପଢ଼ିଛ, ତୁମେ ସ୍କୁଲ ଲାଇଫ୍ ଯେଉଁ ଆମର SSC ପାଇଁ କି ବା OSSC ପାଇଁ ଯେଉଁଟା ପଢ଼ିଛ, ତ ସେଇ ହିଁ ସିଲାବସ୍ ଅଛି। ସେମିତି କିଛି ନୂଆ ସିଲାବସ୍ କିଛି ଆଡ଼୍ କରିଦେଇନି ଆ ଭିତରେ, ସିଲାବସ୍ ଭିତରେ। ହଁ, ନଲେଜ ଇନ୍ ରେଲିଭାଣ୍ଟ ଫିଲ୍ଡ ଯେଉଁଟା କହିଛି କି ସେଇଟା ମେନସନ୍ ପ୍ରପର କରିଛି। The test will include question relating to the respective post as per the essential qualification specified previously, okay. Searing of Lascar ପାଇଁ କ୍ୱେଶ୍ଚିନ୍ ଆସିବ, ସିମ୍ୟାନସିପ୍ ବିଷୟରେ, ନାଭିଗେସନ୍ ବିଷୟରେ, ROR ବିଷୟରେ, basic knowledge of tide, current, okay, responsibility when vessel is tied up, okay. ତ ବ୍ରିଜ୍ ଇକ୍ୱିପମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିବ, ଇମର୍ଜେନ୍ସି ପ୍ରୋସିଜିଓର ଉପରେ କ୍ୱେଶ୍ଚିନ୍ ଆସିବ, ଓକେ। ସେଫ୍ଟି ଆଉ ଲାଇଫ୍ ସେଭିଂ ଆପ୍ଲାଏନ୍ସ କ'ଣ କ'ଣ ଅଛି, ଫାୟାରକୁ କେମିତି ପ୍ରିଭେଣ୍ଟ କରିବ ତା ବିଷୟରେ ଅଛି, ଫାୟାର ସାଙ୍ଗେ କେମିତି ଫାଇଟ୍ କରିବ, ତା ସାଙ୍ଗେ କେମିତି କରିବ, okay. Manoeuvring of vessel, it is vessel କେମିତି ମ୍ୟାନେଜ୍ କରିବ, ଏ ବିଷୟରେ ତୁମର ଇଏ ରହିବ, ଓକେ। କୋଉଟା? ସାଇରିଂ ଅଫ୍ ଲାସ୍କାରର। ସେମିତି ଲାସ୍କାର ମାନଙ୍କ ପାଇଁ କି ପୋଷ୍ଟ ମାନେ ଇଏ ରହିବ ଏଟାକ, ଫାଷ୍ଟ ଏଡ୍ କେମିତି କରିବ, ଟେକ୍ନିକ୍ କ'ଣ କ'ଣ ତୁମେ ଜାଣିଛ ସବୁ ତାକୁ ମ୍ୟାନେଜ୍ କରିବା ପାଇଁ ଇଏକୁ, ଓକେ, ତା ବିଷୟରେ ତୁମର ଇଏ ରହିବ। ଆଉ ଫାୟାରମ୍ୟାନ୍ ବିଷୟରେ ଯଦି ଦେଖିବି ତାହେଲେ ଫାୟାରମ୍ୟାନ୍ର ଫାଷ୍ଟ ଏଡ୍ କ'ଣ ତୁମେ ଶିଖିଛ, ଫାୟାରକୁ ପ୍ରିଭେଣ୍ଟ କେମିତି କରିବ, ଫାୟାର ଫାଇଟିଂ କେମିତି କରିବ, କ'ଣ କ'ଣ ଟେକ୍ନିକ୍ ତୁମକୁ ଜଣା ଅଛି ସର୍ଭାଇଭ୍ କରିବା ପାଇଁ କି, ତ ଏସବୁ ଜିନିଷ ଗୁଡ଼ାକ ଫାୟାରମ୍ୟାନ୍ ପାଇଁ ରହିବ। Resolution of ties, okay, tie କେମିତି କେମିତି ରିଜଲ୍ୟୁସନ୍ ଅଫ୍, ଆଚ୍ଛା, ଆମର in case of marks obtained by two or more candidate, ଆଚ୍ଛା, ଯଦି ମାର୍କ କାହା ଦୁଇଟା ପିଲାଙ୍କର ସମାନ ହେଇଗଲା ତାହେଲେ, ଓକେ, ତାହେଲେ ସେମାନଙ୍କର ସପୋଜ ଦୁଇଟା ପିଲାଙ୍କର ମାର୍କ ଯଦି ସମାନ ହେଇଗଲା ତାହେଲେ ସେମାନଙ୍କୁ କେଉଁ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ, ଠିକ୍ ଅଛି। ଯଦି ସେମାନେ ସଲ୍ଭ ହେଇଗଲା ତାହେଲେ ସେମାନେ କିଛି ପ୍ରୋସେସ୍ ଲେଖିଛନ୍ତି, ଯେଉଁ ପ୍ରୋସେସ୍ ହିସାବରେ ସେମାନେ କରିବେ। ଯେଉଁମାନେ ଟିକେ ମାନେ ଯେଉଁ କ୍ୟାଣ୍ଡିଡେଟ୍ର ଏଜ୍ ଟିକେ ଅଧିକା ଥିବ ତାକୁ ବେଶୀ ଆଗ ପ୍ରିଫରେନ୍ସ ଦେବେ, ଯାହାର ଏଜ୍ କମ୍ ଥିବ ତାକୁ କମ୍ ପ୍ରିଫରେନ୍ସ ଦେବେ। ମାନେ ଗୋଟେ 20 ବର୍ଷର ପିଲାଟେ ଯଦି ସପୋଜ 100ରୁ ସପୋଜ 70 ରଖିଲା, ଆଉ ଗୋଟେ 22 ବର୍ଷ ପିଲାଟେ 100ରୁ 70 ରଖିଲା, ତାହେଲେ 22 ବର୍ଷ ପିଲାକୁ ନେବେ, 20 ବର୍ଷ ପିଲାକୁ ନେବେନି, ଓକେ। ସେ କଥା ମେନସନ୍ କରିଛି କି ଟିକେ ଯେଉଁମାନଙ୍କ ଏଜ୍ ଅଧିକା ଅଛି ସେମାନଙ୍କୁ ପ୍ରିଫର କରାଯିବ, ଠିକ୍ ଅଛି। ଆଚ୍ଛା, ତ ଇଏ ଥିଲା ପିଲା ଆଜିର ଇନଫର୍ମେସନ୍, ଠିକ୍ ଅଛି। ଇଏ ଥିଲା ଆଜିର ଇନଫର୍ମେସନ୍। ତ ତମେ ଚାହୁଁଛ ଯଦି, ଓକେ, ତମେ ଚାହୁଁଛ ଯଦି ପିଡିଏଫ୍ଟା, ମୁଁ ତୁମକୁ କହିଲି ପିଡିଏଫ୍ଟା ମୁଁ ଏଥିରେ ପ୍ରୋଭାଇଡ଼ କରିଦେବି, ତମେ ସେଥିରେ ମୁଁ ପିଡିଏଫ୍ଟା ପାଇଯିବ, ଠିକ୍ ଅଛି। ତ thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲରେ ଥାଅ, ଖୁସିରେ ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ସେସନ୍କୁ ପ୍ଲିଜ୍ ଲାଇକ୍ କରିଦେବ, ଓକେ। Thank you, Jay Jagannath ପିଲେ।